ମଣି, ଦେଖିଲ ତ କ'ଣ ହେଲା? ନନା ଡିକିରେ ଟଙ୍କା ରଖିକି ଯାଇଥିଲେ, ଚୋର ଆଇଲେ, ଡିକି ଭାଙ୍ଗିଲେ, ଲୁଟି ନେଇଗଲେ। ଆଉ ତମେ ଚାହିଁ ରହିଥା ଜଳକା। କେଡ଼େ ସହଜରେ ଲୁଟପାଟ ହେଲା ଦେଖିଲଟି। ମାନିବାକୁ ପଡ଼ିବ ମଗଜ ହେ ତମର। ମାଲିକ, ଏଇ ରକମର ଲୁଟ ଭରା ହଉଛି, ହେଲେ ଲୋକ ଚେତୁ ନାହାନ୍ତି ନା। ଡିକିରେ ଟଙ୍କା ରଖି ଦୋକାନକୁ ଯାଉଛନ୍ତି, କ'ଣ କହିବ? କିଣାକିଣି କରିକି ଫେରିଲା ବେଳକୁ ଟଙ୍କା ଗାୟବ, ମାନେ ଡିକି ମେଲା। ହଁ ମଣି, ଏବେ ଦ୍ୱିତୀୟ ଦୃଶ୍ୟ ଟିକେ ଦେଖିବା।
ଭାଇ, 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 ହେଲ୍ପ, ଭାଇ, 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 ଟିକେ ହେଲ୍ପ କର ଭାଇ, ହେଲ୍ପ କର ଭାଇ।
ବୁଝିଲଟି କ'ଣ ହେଲା? ସାହାଯ୍ୟ କରିବାକୁ ଯାଇ ଲୁଟ୍ର ଶିକାର ହେଲେ। ସେପାଖୁ ଜଣେ ନନା ଆସି ଚଲାଖରେ ପକେଟରୁ ମୋବାଇଲ ନେଇଗଲେ, ହେଲେ ଇଏ ଜାଣିପାରିଲେନି। ଦେଖୁଛଟି, କ'ଣ କହିବ ମାଲିକ? ଏବେ ତୃତୀୟ ଦୃଶ୍ୟ ଦେଖ। ବୁଝିପାରିଲଟି କ'ଣ ହେଲା? ଏଠି ବାଟୁଳି ମାରିକି କାଚ ଭାଙ୍ଗିବାର ଚେଷ୍ଟା ହଉଛି। ହଁ, ତାପରେ କାର ଭିତରୁ ମୂଲ୍ୟବାନ ଜିନିଷ ଲୁଟ୍ ହଉଛି। ମଣି, ତିନିଟା ଯାକ ଦୃଶ୍ୟ ସତ ନୁହେଁ, ଇଏ ଅଭିନୟ, କିନ୍ତୁ ଅସଲରେ ଏଇଆ ଘଟୁଛି। ଯେଉଁମାନେ ଏଇ ରକମର ଲୁଟ୍ କରନ୍ତି ସେମାନଙ୍କୁ ପୁଲିସ ଗିରଫ କରିଛି। ହଁ ମାଲିକ, ସେଇ ଅପରାଧୀମାନେ ଏଇଭଳି କାମ କରୁଥିଲେ, ତାର ଡେମୋ ଏଠି ରେକର୍ଡ ହେଇଛି। ମଣି, ବୁଝିଲଟି କାହାଣୀ? ଏମାନେ ହେଲେ ଏରାଗୋଲା ଗ୍ୟାଙ୍ଗ, ରାଜଧାନୀବାସୀଙ୍କ ନିଦ ହଜେଇ ଦେଇଛନ୍ତି। ହଁ ମଣି, ଦିନ ହଉ କି ରାତି ଏମିତି ଲୁଟପାଟ କରୁଛନ୍ତି ଏମାନେ, ପୁଲିସ ବି ଝଟକା ଖାଇଯାଉଛି। ହଁ, ହେଲେ ନଗଦ ଉପରେ କମିଶନରେଟ ପୋଲିସ 11 ଜଣ ଲୁଟେରାଙ୍କୁ ଗିରଫ କରିଛି। ହଁ, ସେମାନଙ୍କ ଠାରୁ 17ଟି ସୁନା ଚେନ୍, ସୁନା ଅଳଙ୍କାର, 2 ଲକ୍ଷରୁ ଅଧିକ ନଗଦ ଟଙ୍କା ଭରା ବାଇକ୍ ଜବତ ହେଇଛି। ହଁ ମାଲିକ, ଏମାନେ ବ୍ୟାଙ୍କରୁ ଫେରୁଥିବା ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଡିକି ଭାଙ୍ଗିକି ଲୁଟ୍ କରୁଛନ୍ତି, ଅଭିନୟ କରି ମୋବାଇଲ ଲୁଟି ନେଉଛନ୍ତି। କ'ଣ ବୁଝୁଛଟି? ହଁ, ବାଟୁଳି ମାରିକି କାଚ ବି ଭାଙ୍ଗି ଦେଉଛନ୍ତି। କି ମଗଯୋଗ୍ୟ ତମର ମାଲିକ, ଟିକେ ସାବଧାନରେ ଥବ, ହେଲେ ଟିକିଏ ଅନ୍ୟମନସ୍କ ହେଲେ ନାମ ନେଲ। ହଁ, ମଣି, ଏବେ ତୃତୀୟ ନୟନ ଦୃଶ୍ୟ ଟିକେ ଦେଖ, ମାନେ CCTV footage. ମଣି, ଏରାଗୋଲା ଗ୍ୟାଙ୍ଗ ସରସା ହାତ ସଫେଇ କରିଦେଇଛନ୍ତି। ସେ କେମିତି କରିଛନ୍ତି ପୁଲିସ ଏଠି ସିସିଟିଭିରେ ରେକର୍ଡ କରୁଛି, ଦେଖୁଛଟି? ସ୍ମାର୍ଟ ସିଟିର ଅଧିବାସୀମାନେ ଟିକେ ଜାବତରେ ରହୁଥବ, ହୁସିଆରରେ ଥବ। ଦେଖୁଛଟି, କାହାଣୀର ନାଁ ଏରାଗୋଲା। ଯିଏ ହାବୁଡ଼େ ପଇଲା ସିଏ ନଗଦ ଗଲା, ତେଣୁ ହୁସିଆରରେ ଥବ, ଜାବତାରେ ରହୁଥବ। ହଁ।